ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ତାଙ୍କ ଆଶୀର୍ବାଦରୁ ଆପଣଙ୍କ ପଥ ସଦା ସର୍ବଦା କୁସୁମିତ ରହୁ ଏବଂ ଆପଣ ଯେଉଁ ଲକ୍ଷ୍ୟ ରଖିକି ଆଗକୁ ବଢ଼ୁଛନ୍ତି ତାହା ଅକ୍ଳେଶରେ ହାସଲ କରିପାରନ୍ତୁ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଆସିଷ୍ଟାଣ୍ଟ ଟିଚର ବା ଜୁନିୟର ଟିଚର ଆଗାମୀ ସମୟରେ ଯେଉଁ ଆସିବ ବୋଲି କହୁଛନ୍ତି, କିଭଳି ଭାବରେ ନିଜକୁ ପ୍ରିପେୟାର କରିବେ ଏବଂ ଆମେ ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟି ସବୁ ଉପଲବ୍ଧ କରାଇବୁ, ପୂର୍ବ ଭିଡ଼ିଓରେ ଆଲୋଚନା ହୋଇସାରିଛି। ଆଜି ଏହି ଭିଡ଼ିଓଟି ହେଉଛି ସେଇ ଆସିଷ୍ଟାଣ୍ଟ ଟିଚର ବ୍ୟାଚ୍, ଯେଉଁଟାକି ନାଁ ଥିଲା ଡ୍ରିମ୍ ଏଟି ଅର୍ ଜେଟି। ଗୋଟିଏ କଟିଯିବ, ଆଇଦର ଏଟି ରହିବ ନହେଲେ ଜେଟି ରହିବ। ବର୍ତ୍ତମାନ ସୁଦ୍ଧା କନଫ୍ୟୁଜ୍ ଅଛି ବୋଲି ଡ୍ରିମ୍ ଏଟି ଅର୍ ଜେଟି ରଖାହେଇଛି। ସେଥିର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୃଦ୍ଧି ଓ ବିକାଶର ପ୍ରଥମ କ୍ଲାସ୍, କ୍ଲାସ୍ 1 ଆଜି ଆରମ୍ଭ ହେବାକୁ ଯାଉଛି। ଏହା ହେଉଛି ବେସିକ୍ ଟୁ ଆଡ଼ଭାନ୍ସ ସିରିଜ୍, ମାନେ ଆମେ ପୁରା ମୂଳରୁ ଆରମ୍ଭ କରିକି ଯିବା। ଏମିତି ନୁହେଁ ଯେ ଅଚାନକ ମଝିରେ ପହଞ୍ଚିଯିବା, ତାପରେ ଟିକେ ପଛକୁ ଫେରିବା, ତାପରେ ଟିକେ ଆଗକୁ ଯିବା। ଯେମିତି ସ୍ପାଇରାଲ କରିକୁଲମ୍ ହୁଏ, ତଳୁ ଉପରକୁ ଯାଏ ବା ଆରମ୍ଭରୁ ଶେଷ ଆଡ଼କୁ ଯାଏ, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ପଛକୁ ପୁଣି ଟିକେ ଫେରିକି ଆସେ, ଠିକ୍ ଆମେ ସେଇଭଳିଆ ଆଗକୁ ଗତି କରିବା। ତେଣୁ ଯଦି ଆମର ଏଇ ଜର୍ଣ୍ଣିକି ମୁଁ ଗୋଟେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବାକୁ ଚାହିଁବି, ଇଏ ହେଲା ଗୋଟେ roller coaster ride. Roller coaster ଆପଣ ଜାଣିଥିବେ, ସେ ଖେଳ ଯେତେବେଳେ ଗାଡ଼ିଟି ଯାଇଥାଏ କେତେବେଳେ ତଳକୁ କେତେବେଳେ ଉପରକୁ। ତେଣୁ ଏ ରୋଲର କୋଷ୍ଟର ରାଇଡ଼୍ରେ ଆମ୍ଭମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ଏବଂ ଆରମ୍ଭ କରିବା ଆଜିର ପ୍ରଥମ କ୍ଲାସ୍, ପ୍ରଥମ ବିଷୟବସ୍ତୁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ମୁଁ ଆଗରୁ ଆପଣଙ୍କୁ କହିସାରିଛି ଯେ ଆମେ ସବୁ ପ୍ରକାର ବିଷୟବସ୍ତୁ ଆସିଷ୍ଟାଣ୍ଟ ଟିଚର ସିଲାବସରେ ଯାହା ଯାହା ଅଛି ସିଲାବସ୍ ଅନୁଯାୟୀ ଆମେ ଆଲୋଚନା କରିବା। ତେଣୁ ଆଜି ପ୍ରଥମେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକୁ କୁହାଯାଏ ଇମ୍ପୋର୍ଟାଣ୍ଟ ଟର୍ମସ୍ ବୋଲି, ସେ ବିଷୟରେ ଆଲୋଚନା କରିବା। ଏଇ ଇମ୍ପୋର୍ଟାଣ୍ଟ ଟର୍ମ ସବୁ କ'ଣ ନା, ଆପଣ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଯେତିକି ବି ରିପିଟେଡ଼ କନସେପ୍ଟ, ଯାହାକି ଆପଣ ବାରମ୍ବାର ସେ ସବୁ ଜିନିଷକୁ ଆଖି ଆଗରେ ଆପଣଙ୍କର ଆସିବ, ଯେଉଁଟାକୁ ସାଇଟ୍ ୱାର୍ଡ଼ ବୋଲି ବି କୁହାଯାଏ, ବହୁତ ଥର ଆପଣ ସେ କନସେପ୍ଟଟାକୁ ଦେଖିବେ, ସେଇ ଇମ୍ପୋର୍ଟାଣ୍ଟ ଟର୍ମ ସବୁକୁ ଆମେ ଜାଣିବା। ମୁଁ କହିଛି ଏ ବେସିକ୍ ଟୁ ଆଡ଼ଭାନ୍ସ ସିରିଜ୍ ରହିବ। ତେଣୁ ପେଡାଗୋଜିକି ବୁଝିବା ପୂର୍ବରୁ ସର୍ବପ୍ରଥମେ ବୁଝିବାକୁ ପଡ଼ିବ ଯେ ପେଡାଗୋଜିରେ ଥିବା ବିଭିନ୍ନ ଶବ୍ଦର ଅର୍ଥ କ'ଣ। ପେଡାଗୋଜିକି ଆପଣ କେବେ ଘୋଷିକି ମନେ ରଖିପାରିବେନି। ପେଡାଗୋଜି ସବୁବେଳେ ଆପଣ ବୁଝିକି ହିଁ ମନେ ରଖିପାରିବେ। ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ପିଲା, ଇଂଲିଶ ଯଦି ଆପଣ ନୂଆ କରିକି ପେଡାଗୋଜି ପଢ଼ୁଛନ୍ତି ତାହେଲେ ଆପଣଙ୍କୁ କିଛି ଶବ୍ଦ କଷ୍ଟ ଲାଗିବ, କିଛି ଶବ୍ଦ ବି ସହଜ ଅଛି। ତଥାପି କିଛି ଇଂଲିଶରେ ଏପରି ଶବ୍ଦ ରହିଛି ଯାହାକୁ ଆପଣଙ୍କୁ ବୁଝିବାକୁ ଟିକେ ସମୟ ଲାଗିବ। ସେଥିପାଇଁ ଆମେ କହିଥିଲୁ ବାଇଲିଙ୍ଗୁଆଲରେ ଆଣିମୁ, ସେଇ କଥାକୁ ରଖିକି ଆମେ ଉଭୟ ଓଡ଼ିଆ ଇଂଲିଶରେ ଆମେ ଟିକେ କିଛି ଇମ୍ପୋର୍ଟାଣ୍ଟ ଟର୍ମ ବିଷୟରେ ଆଲୋଚନା ଆଜି ପ୍ରଥମ କ୍ଲାସ୍ରେ କରିବା। ତା ପରବର୍ତ୍ତୀ ସମୟରେ ଇଏ ବି ସିଲାବସ୍ରେ ଅଛି ଏବଂ ଆମେ ସିଲାବସ୍ ଅନୁସାରେ ଆଗକୁ ଗତି କରିବା। ପ୍ରଥମେ ଅଛି ଗ୍ରୋଥ୍, ଯାହାକୁ ଆମେ ଅଭିବୃଦ୍ଧି ବା ବୃଦ୍ଧି ବୋଲି କୁହାଯାଏ। Increase in the size, size ମାନେ କ'ଣ? ଆକାର, ଯେଉଁଟାକୁ ହାଇଟ୍, ୱେଟ୍, ଲେନ୍ଥ, ଉଚ୍ଚତା, ଓଜନ ଓ ଲମ୍ବ। ଏଇ କ୍ଷେତ୍ରରେ ଯେତେବେଳେ ପରିବର୍ତ୍ତନ ହେଉଛି, କେଉଁଥିରେ ପରିବର୍ତ୍ତନ ନା body parts or the organism as a whole, ଶରୀରର କୌଣସି ଅଙ୍ଗ ହେଉ କିମ୍ବା ସମଗ୍ର ଜୀବ, ତାର ଆକାର, ଯାହାକି ଉଚ୍ଚତା, ଓଜନ, ଲମ୍ବ କ୍ଷେତ୍ରରେ ପରିବର୍ତ୍ତନ ହେଲେ ଆମେ ତାକୁ ଗ୍ରୋଥ୍ ବୋଲି କହିବା। ହେଲା, ଏ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ମାନେ ଭଲସେ ଡିଟେଲ୍ସ ଆମେ ଯିବା, କିନ୍ତୁ ଆଜି କେବଳ ତାର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ ଆଲୋଚନା କରିବା। ତାପରେ development, an orderly and progressive change in a human being due to maturation and experience. Maturation କ'ଣ? ପରିପକ୍ୱତା। ଏକ୍ସପିରିଏନ୍ସ କ'ଣ? ଅନୁଭୂତି। ପରିପକ୍ୱତା ଓ ଅଭିଜ୍ଞତା, ଯେଉଁଟା ଅନୁଭୂତି ବୋଲି କୁହାଯାଏ, ଯୋଗୁଁ ମନୁଷ୍ୟ ଶରୀର ଓ ଆଚରଣରେ ହେଉଥିବା ଏକ କ୍ରମାନ୍ୱୟ ପ୍ରଗତିଶୀଳ ପରିବର୍ତ୍ତନକୁ ବିକାଶ କୁହାଯାଏ। ଅର୍ଡରଲି ମାନେ ହେଲା କ୍ରମାନ୍ୱୟ, ପ୍ରୋଗ୍ରେସିଭ ହେଲା ପ୍ରଗତିଶୀଳ। ଯେତେବେଳେ କୌଣସି ପରିବର୍ତ୍ତନ ହେଉଛି ମଣିଷ କ୍ଷେତ୍ରରେ ବା ମଣିଷ ଶରୀରରେ, ସେଇ ଜିନିଷଟାକୁ ଆମେ ବିକାଶ ବୋଲି କହିବା। ଶରୀରର ଉଚ୍ଚତା ବଢ଼ିଲା, ଆମର କାର୍ଯ୍ୟ କରିବାର ଦକ୍ଷତା ବି ବଢ଼ିଲା। ଉଚ୍ଚତା ବଢ଼ିବା ସହିତ ଉଚ୍ଚତା ବି ଗୋଟିଏ ଡେଭଲପମେଣ୍ଟ।
କ'ଣ ପାଇଁ ନା ଗ୍ରୋଥ୍ ହେଉଛି ବା ବୃଦ୍ଧି ହେଉଛି ବିକାଶର ଗୋଟେ ଅଙ୍ଗ। ସେ ବିଷୟରେ ଆମେ ଆଲୋଚନା ଭଲସେ କରିବା, ହେଲା। ତେଣୁ ଡେଭଲପମେଣ୍ଟର ଯଦି ଆପଣ ସଂଜ୍ଞା, ବହୁତ ଡେଭଲପମେଣ୍ଟର ସଂଜ୍ଞା ଅଛି, କିନ୍ତୁ ଯଦି ସିମ୍ପଲ୍ ୱେରେ ବୁଝିବାକୁ ଚାହିଁବେ, orderly progressive change in a human being due to maturation and experience, ହେଲା। ତାପରେ ଗୋଟେ ଟର୍ମ ଥିଲା ମ୍ୟାଚୁରେସନ୍। ମ୍ୟାଚୁରେସନ୍ କ'ଣ ନା ପରିପକ୍ୱତା। ପରିପକ୍ୱତା କ'ଣ କୁହାଯିବ? Changes in the muscles and nervous system as a result of time. ସମୟ ଅନୁସାରେ, ସମୟ ବିତିବା ସହିତ ମାଂସପେଶୀ ଓ ସ୍ନାୟୁ ପ୍ରଣାଳୀରେ ହେଉଥିବା ପରିବର୍ତ୍ତନକୁ ପରିପକ୍ୱତା କୁହାଯାଏ। ମାନେ ଆମର ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ଯେତେବେଳେ ଆମେ ପୁରା ପରିବର୍ତ୍ତନ ଆସୁଛି, ଗୋଟେ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚୁଛନ୍ତି, ସେଇଟାକୁ କୁହାଯିବ ମ୍ୟାଚୁରେସନ୍। ମ୍ୟାଚୁରେସନ୍ ପ୍ରାୟତଃ ସାଧାରଣତଃ ଦେଖାଯାଏ କେଉଁଥିରେ? ଗ୍ରୋଥ୍ କ୍ଷେତ୍ରରେ, ଯେଉଁଟାକୁ ଆମର ମ୍ୟାଚୁରିଟି, ତା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ପିବର୍ଟି ବୋଲି ବି ଯେଉଁଟାକୁ ଆମେ କହିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଡେଭଲପମେଣ୍ଟରେ କେବେ ବି ମ୍ୟାଚୁରେସନ୍ ଆସି ନଥାଏ। କୌଣସି ନା କୌଣସି ତାର ଗୋଟେ ଡୋମେନ୍ ରହିଯାଇଥିବ ଯେଉଁଟାକି କେବେ ମ୍ୟାଚୁଅର୍ ହେଇପାରନ୍ତି ନାହିଁ, ହେଲା। ତେଣୁ ବୁଝିପାରିଲେ ମ୍ୟାଚୁରେସନ୍ କ'ଣ। ପରବର୍ତ୍ତୀ ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ କ'ଣ ନା ଶାରୀରିକ ବିକାଶ। Progressive biological growth of the body and brain across life span. ଜୀବନ ସାରା, ଜୀବନ କାଳ ଭିତରେ ଶରୀର ଏବଂ ମସ୍ତିଷ୍କରେ ହେଉଥିବା କ୍ରମାନ୍ୱୟ ଜୈବିକ ଅଭିବୃଦ୍ଧିକୁ ଶାରୀରିକ ବିକାଶ କୁହାଯାଏ। ଆମର ଯଦି ମସ୍ତିଷ୍କ ବଢ଼ିବନି, ମସ୍ତିଷ୍କରେ କିଛି ପରିବର୍ତ୍ତନ ଆସିବନି, ତାହେଲେ ଶାରୀରିକ ବିକାଶ ବାଧାପ୍ରାପ୍ତ ହେବ, ହେଲା। ତେଣୁ ବାୟୋଲୋଜିକାଲ ଗ୍ରୋଥକୁ ଫିଜିକାଲ ଡେଭଲପମେଣ୍ଟ ବୋଲି କୁହାଯାଏ। ତାପରେ ଆସିଲା କୋଗ୍ନିଟିଭ୍ ଡେଭଲପମେଣ୍ଟ। କୋଗ୍ନିଟିଭ୍ ଡେଭଲପମେଣ୍ଟ କ'ଣ? ଏଇ କୋଗ୍ନିଟିଭ୍ ଟର୍ମଟି ବହୁତ ପିଲାଙ୍କ ପାଇଁ ନୂଆ ଲାଗୁଥିବ। ୟାକୁ କୁହାଯାଏ ଜ୍ଞାନାତ୍ମକ ବିକାଶ। ଜ୍ଞାନାତ୍ମକ ବି ଆପଣଙ୍କ ପାଇଁ ନୂଆ ଲାଗୁଥିବ। ବୌଦ୍ଧିକ ବିକାଶ, ବୌଦ୍ଧିକ ବିକାଶ ବି ଆପଣଙ୍କ ପାଇଁ ନୂଆ ଲାଗୁଥିବ। କିନ୍ତୁ ଗୋଟେ ଜିନିଷ ଆପଣଙ୍କ ପାଇଁ ନୂଆ ଲାଗିବନି, ସେଟା ହେଲା ମାନସିକ ବିକାଶ। ମନର କଥା ମାନସିକ ହେଲା। How a person perceives, thinks, gains an understanding of their world through genetic and environmental factors. ଯେଉଁଟାକୁ ବଂଶାନୁକ୍ରମିକ ପରିବେଶ କାରକ ଗୁଡ଼ିକ ମାଧ୍ୟମରେ ଜଣେ ବ୍ୟକ୍ତି କିପରି ନିଜ ଦୁନିଆକୁ ବୁଝେ, ଅନୁଭବ କରେ ଏବଂ ଚିନ୍ତା ଶକ୍ତିର ବିକାଶ କରେ, ତାକୁ ଜ୍ଞାନାତ୍ମକ ବିକାଶ କୁହାଯାଏ। ମାନେ ଆମ ମନ ଭିତରେ ସମସ୍ତଙ୍କର ମନର ଭାବନା ଅଲଗା ଥାଏ, ସେଇଥିପାଇଁ ତ ସମସ୍ତଙ୍କର କୋଗ୍ନିଟିଭ୍ କାପାସିଟି ଅଲଗା, ସମସ୍ତଙ୍କର IQ level ଅଲଗା, ହେଲା। ଆମର ମନର ଭିତରେ ଆମେ ଦୁନିଆକୁ କିଭଳି ଭାବରେ ବୁଝୁଛନ୍ତି, ସେଇଟାକୁ ଆମର କୋଗ୍ନିଟିଭ୍ ଡେଭଲପମେଣ୍ଟ ବା କୋଗ୍ନିଟିଭ୍ ପାୱାର ବୋଲି ବି କୁହାଯାଏ, ହେଲା। ଆମ ମନ ଭିତରେ ଆମେ ଦୁନିଆକୁ କିଭଳି ଭାବରେ ବୁଝିଛନ୍ତି। ପରବର୍ତ୍ତୀ emotional development, the life long process of learning to identify, experience, understand, manage feelings. ନିଜର ଭାବନା ଗୁଡ଼ିକୁ ଚିହ୍ନିବା, ଅନୁଭବ କରିବା, ବୁଝିବା, ନିୟନ୍ତ୍ରଣ କରିବା ଶିଖିବାର ଯେଉଁ ଆଜୀବନ ପ୍ରକ୍ରିୟାକୁ ଆବେଗିକ ବିକାଶ ବୋଲି କୁହାଯାଏ। ଇମୋସନାଲ ଡେଭଲପମେଣ୍ଟକୁ ଆବେଗିକ ବିକାଶ ବା ଭାବନାତ୍ମକ ବିକାଶ ବୋଲି ବି କୁହାଯାଏ। ଆମର ଯେଉଁ ମନରେ ବିଭିନ୍ନ ଭାବନା ଅଛି, ଆବେଗ ଅଛି, ଫିଲିଙ୍ଗସ୍ ଅଛି, ଆମେ କେତେବେଳେ ହସୁଛନ୍ତି, କେତେବେଳେ ଆମେ କାନ୍ଦୁଛନ୍ତି, କେତେବେଳେ ଆମେ ରାଗି ଯାଉଛନ୍ତି, କେତେବେଳେ ଆମେ ହତାଶ ହେଇପଡ଼ୁଛନ୍ତି, ମନ ଦୁଃଖ କରୁଛନ୍ତି, ଏଇସବୁ ଜିନିଷକୁ କେଉଁ ଜାଗାରେ କେତେବେଳେ ଆମେ ୟୁଜ୍ କରିପାରିବା, ସେଇଟାକୁ କୁହାଯାଏ ଇମୋସନାଲ ଡେଭଲପମେଣ୍ଟ, ହେଲା। କ'ଣ ଆମର ଭାବନା ଅଛି ଏବଂ ସେସବୁକୁ କେମିତି କିଭଳି ଭାବରେ ନିୟନ୍ତ୍ରଣ କରିବା ଏବଂ କେଉଁ ଜାଗାରେ ପ୍ରୟୋଗ କରିବା, ଏଇଟାକୁ କୁହାଯାଏ ଇମୋସନାଲ ଡେଭଲପମେଣ୍ଟ। ମାନେ ଜଣେ ମନ ଦୁଃଖରେ ଅଛି, ଆପଣ ତ କେବେ ହସି ପାରିବେନି ନା। ଯଦି ସେଭଳିଆ ହେଲା, ତାହେଲେ କହିବେ କି ୟାର ଇମୋସନାଲ ଡେଭଲପମେଣ୍ଟ ହେଲା ନାହିଁ, ମାନେ ଆବେଗିକ ବିକାଶ ହେଲା ନାହିଁ, ହେଲା। ପରବର୍ତ୍ତୀ moral development, a life long process by which individuals learn to understand right from wrong and develop personal code of ethics. Moral development ଆପଣଙ୍କ ପାଇଁ ବି ନୂଆ ହେଇପାରେ, ଯାହାକୁ ନୈତିକ ବିକାଶ ବୋଲି କୁହାଯାଏ। କ'ଣ ନୈତିକ ବିକାଶ ନା ଭୁଲ ଓ ଠିକ୍ ମଧ୍ୟରେ ଫରକ ବୁଝିବା, କେଉଁଟା ଭୁଲ କେଉଁଟା ଠିକ୍, ଏବଂ ନିଜର ନୈତିକ ନିୟମାବଳୀ ବା ଯେଉଁଟାକୁ ଆଚରଣ ସଂହିତା ବୋଲି କୁହାଯାଏ ଗଠନ କରିବାର ଶିଖିବାର ଆଜୀବନ ପ୍ରକ୍ରିୟାକୁ ନୈତିକ ବିକାଶ କୁହାଯାଏ। ମାନେ ଯଦି ସିମ୍ପଲ୍ ଭାଷାରେ କହିବାକୁ ଗଲେ, କ'ଣ ଠିକ୍ କ'ଣ ଭୁଲ ସେଇ ଜିନିଷଟା ଜାଣିବା ହେଲା ନୀତି।
ନୀତି ଯେତେବେଳେ ଆମର ଡେଭଲପ୍ ହେଉଛି, ସେଟାକୁ ଆମେ ନୈତିକ ବିକାଶ ବୋଲି କହିପାରିବା। ହେଲା, ଆମର କ'ଣ ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ ହେଉଛି, ରାଇଟ୍ ଆଉ ରଙ୍ଗ କେଉଁଟା ଆମେ ଜାଣିପାରୁଛନ୍ତି ନା ନାହିଁ। ହେଲା, ପରବର୍ତ୍ତୀ language development, a continuous process that begins in infancy. ଯଦି ଆପଣଙ୍କୁ କିଏ କେବେ ପ୍ରଶ୍ନ ପଚାରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେବେଠୁ ହୋଇଥାଏ, ଯାହାକୁ ଆମେ ଭାଷାଗତ ବିକାଶ ବୋଲି କହିଥାନ୍ତି, ତା ଶୈଶବ ଅବସ୍ଥାରୁ ହୋଇଥାଏ, ଯେଉଁଟାକୁ ଇନଫାନ୍ସି ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଅଛି, ଆମେ ଆଲୋଚନା କରିବା। Begins in infancy, progressing from pre-linguistic sounds like cooing, babbling to complex linguistic skills like grammar and storytelling. କୋଉଠୁ କୋଉଠିକି ଆରମ୍ଭ ହୋଇଥାଏ? ଯଦି ଆମେ ଓଡ଼ିଆରେ ବୁଝିବା ସେଇ ଜିନିଷଟିକୁ, ଶୈଶବରୁ ଆରମ୍ଭ ହେଉଥିବା ଏକ ନିରନ୍ତର ପ୍ରକ୍ରିୟା, ଯାହା ଶବ୍ଦ ପୂର୍ବ ଧ୍ୱନି, ପ୍ରି ଲିଙ୍ଗୁଇଷ୍ଟିକ୍ ସାଉଣ୍ଡସ୍, ମାନେ ଆମେ କିଛି କଥା କହିବା ପୂର୍ବରୁ, ଶବ୍ଦଟିଏ କହିବା ପୂର୍ବରୁ ଆମେ କିଛି ଶବ୍ଦ କରିଥାନ୍ତି ଛୋଟ ଛୁଆ ବେଳେ, ଛୋଟ ଛୁଆମାନେ କରିଥାନ୍ତି, ସେଇଟାକୁ କୁହାଯାଏ ପ୍ରି ଲିଙ୍ଗୁଇଷ୍ଟିକ୍ ସାଉଣ୍ଡ ବୋଲି। ଯେମିତିକି କୁ କୁ ଶବ୍ଦ କରିବା ଏବଂ କୁଳୁ କୁଳୁ ଶବ୍ଦ କରିବା, ଏଇସବୁ ଜିନିଷ ଶବ୍ଦ କରିବାକୁ ପ୍ରି ଲିଙ୍ଗୁଇଷ୍ଟିକ୍ ସାଉଣ୍ଡ ବୋଲି କୁହାଯାଏ। ଏଇଠାରୁ ଆରମ୍ଭ ହୋଇକି କେଉଁଠିକି ଯାଏ ନା ବ୍ୟାକରଣ, ଗଳ୍ପ କହିବା ଭଳି ଜଟିଳ ଭାଷାଗତ ଦକ୍ଷତା ଆଡ଼କୁ ଅଗ୍ରସର ହୋଇଥାଏ। ମାନେ ଆମେ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼କୁ ଯାଇଥାନ୍ତି, ସେଇଟାକୁ କୁହାଯାଏ ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ହେଲା, ଭାଷାଗତ ବିକାଶ। ପରବର୍ତ୍ତୀରେ ଅଛି ସୋସିଆଲ ଡେଭଲପମେଣ୍ଟ, ସାମାଜିକ ବିକାଶ ବୋଲି ଯେଉଁଟାକୁ କୁହାଯାଏ। କ'ଣ ନା the holistic process of improving human wellbeing, equality, societal structures. ମାନବ କଲ୍ୟାଣ, ସମାନତା, ସାମାଜିକ ଢାଞ୍ଚାରେ ସୁଧାର ଆଣିବାର ସାମଗ୍ରିକ ପ୍ରକ୍ରିୟାକୁ ସାମାଜିକ ବିକାଶ କୁହାଯାଏ। ତିନିଟା ଜିନିଷ କହିଲା, ମାନବର କଲ୍ୟାଣ ହେବ, ତାଙ୍କର ସମାନତା ଇକ୍ୱାଲିଟି ରହିବ ଏବଂ ସମାଜର ଯେଉଁ ଗୋଟେ ଢାଞ୍ଚା ଅଛି, ସମାଜର ଯେଉଁ ନୀତି ନିୟମ ଅଛି, ସେଇ ଅନୁସାରେ ଜଣଙ୍କୁ ଯେତେବେଳେ ଆମେ ସୁଧାର କରୁଛନ୍ତି ବା ଜଣଙ୍କୁ ଆମେ ସେଇ ଢାଞ୍ଚାରେ ଆମେ ପକାଉଛନ୍ତି, ସେଇଟାକୁ ସାମାଜିକ ବିକାଶ ବୋଲି କୁହାଯାଏ। ହେଲା, ପରବର୍ତ୍ତୀ ଗୋଟେ ଜିନିଷ ମନେ ରଖିଥିବେ, ନୈତିକ ବିକାଶ ଆଉ ସାମାଜିକ ବିକାଶ ଦୁଇଟା ଅଲଗା ଅଲଗା ଜିନିଷ। ସାମାଜିକ ବିକାଶ, ସରି, ସାମାଜିକ ବିକାଶରେ ବି ଆମେ ନୀତି ନିୟମ ମାନୁଛନ୍ତି, ନୈତିକ ବିକାଶରେ ବି ନୀତି ନିୟମ ମାନୁଛନ୍ତି, କିନ୍ତୁ ସାମାଜିକ ବିକାଶରେ ଆମେ ସମାଜକୁ ଦେଖେଇବା ପାଇଁ ମାନୁଛନ୍ତି, ନୈତିକ ବିକାଶରେ ଆମେ ନିଜ ମନରୁ ମାନୁଛନ୍ତି। ଏ ଜିନିଷ ଆମେ ଯେତେବେଳେ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ପଢ଼ିବା, ବିସ୍ତୃତ ଭାବରେ ପଢ଼ିବା। ଏବେ ମନେ ରଖିଥାନ୍ତୁ, ନୈତିକ ବିକାଶ ନିଜ ମନରୁ ଆସିଥାଏ, ସାମାଜିକ ବିକାଶ ଆମେ ସମାଜର ଆକର୍ଡିଂଲି ଦେଖେଇଥାନ୍ତି, କିନ୍ତୁ ଆମ ମନରୁ ଆସୁ ବା ନ ଆସୁ। ହେଲା, ତାପରେ ମୋଟର ଡେଭଲପମେଣ୍ଟ। କ'ଣ ମୋଟର ଡେଭଲପମେଣ୍ଟ ନା ଯେଉଁଟାକୁ ଚାଳନ ଅଙ୍ଗୀୟ ବିକାଶ କୁହାଯାଉଛି। ଆମେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ନିଜର ଚଳପ୍ରଚଳ କ୍ରିୟା ସମାପନ କରୁଛନ୍ତି। The physical growth, strengthening and coordination of bones, muscles and the nervous system. ତିନିଟା ଜିନିଷ ଆମେ ହାଡ଼, ମାଂସପେଶୀ ଆଉ ସ୍ନାୟୁ ପ୍ରଣାଳୀ, ଆମର ଶାରୀରିକ ବୃଦ୍ଧି, ସଶକ୍ତିକରଣ, ସମନ୍ୱୟକୁ ମୋଟର ବିକାଶ ବୋଲି କୁହାଯାଏ। ମାନେ ହାଡ଼, ମାଂସପେଶୀ ଆଉ ସ୍ନାୟୁ ପ୍ରଣାଳୀ ଆମକୁ ଚଳପ୍ରଚଳ କରିବାରେ ସହାୟକ ହେଉଛି। ତେଣୁ ଏଇ ତିନିଟା ଯେତେବେଳେ ସହାୟକ ହେଉଛନ୍ତି, ତାକୁ ଆମକୁ ମୋଟର ଡେଭଲପମେଣ୍ଟ ବା ଚାଳନ ଅଙ୍ଗୀୟ ବିକାଶ ବୋଲି କୁହାଯାଉଛି। ଏମାନଙ୍କ ଭିତରୁ ଯଦି କିଏ ଜଣେ ବି ୱିକ୍ ହେଇଗଲା, ଆମର ମୋଟର ଡେଭଲପମେଣ୍ଟ ବି ମାନେ ଟିକେ ବାଧାପ୍ରାପ୍ତ ହେବ। ହେଲା, ତାପରେ ଗ୍ରୋସ୍ ମୋଟର ଡେଭଲପମେଣ୍ଟ। ମୋଟର ଡେଭଲପମେଣ୍ଟରେ ଦୁଇଟା ଅଛି, ଗ୍ରୋସ୍ ମୋଟର ଆଉ ଫାଇନ୍ ମୋଟର। ଗ୍ରୋସ୍ ମୋଟର ଡେଭଲପମେଣ୍ଟ କ'ଣ? ଯେଉଁଟାକୁ ସ୍ଥୂଳ ଚାଳନ ବିକାଶ ବୋଲି କୁହାଯାଏ। ଓଡ଼ିଆରେ ତାକୁ ଯଦି ଆମେ କହିବା, the acquisition of skills using large muscles. କ'ଣ ଲାର୍ଜ ମସଲ୍ସ? ମାନେ ଆମ ଯେଉଁ କାମରେ ଆମକୁ ଅଧିକ ପରିଶ୍ରମ ଆବଶ୍ୟକତା ପଡ଼ୁଛି। Groups in the arms, legs for activities like sitting, crawling, walking, running. ଏହାର ଉଦାହରଣ ଗୋଟେ ଅଛି, ଆପଣ ଏଇଠି ଚିତ୍ରରେ ଦେଖିପାରୁଥିବେ। ରନିଂ, ଦୌଡ଼ିବା ପାଇଁ ଆମକୁ ଅଧିକ ବଳ ପ୍ରୟୋଗର ଆବଶ୍ୟକତା ପଡ଼ୁଛି, ମାଂସପେଶୀ ଅଧିକ କାର୍ଯ୍ୟକ୍ଷମ ହେଉଛି, ହାତ ଗୋଡ଼ ଅଧିକ କାର୍ଯ୍ୟ କରୁଛି। ରନିଂ ଗଲା, ଜମ୍ପିଂ ଗଲା, କିକିଂ ଯେଉଁଟାକୁ ବଲ୍କୁ ଗୋଇଠା ମାରିବା, କ୍ଲାଇମ୍ବିଂ କୌଣସି ଜାଗାକୁ ଚଢ଼ିବା, ଥ୍ରୋଇଂ କୌଣସି ଜିନିଷକୁ ଫୋପାଡ଼ିବା, ସାଇକ୍ଲିଂ, ଏସବୁ ଜିନିଷରେ ଆମର ଶରୀରର ଗୋଟେ ବଡ଼ ଅଂଶ ମାନେ ଭାଗିଦାରୀ କରୁଛି। ଯେତେବେଳେ କୌଣସି ବି କାର୍ଯ୍ୟ, ବଡ଼ କାର୍ଯ୍ୟ ଆମେ କରୁଛନ୍ତି, ସେଟାକୁ ଗ୍ରୋସ୍ ମୋଟର ସ୍କିଲ୍ ଅଣ୍ଡରରେ ଯାଉଛି। ଯଦି ଗ୍ରୋସ୍ ମୋଟର ସ୍କିଲ୍ ଆମର ହେଉଛି, ତାକୁ ଆମେ କହିପାରିବା ଗ୍ରୋସ୍ ମୋଟର ଡେଭଲପମେଣ୍ଟ ହେଉଛି ବୋଲି। ବସିବା, ଏଇଟା ଗୋଠେଇବା ଲେଖିଛି, ଏଇଟା ଗୁରୁଣ୍ଡିବା ହେବ। ଗୁରୁଣ୍ଡିବା, ଚାଲିବା, ଦୌଡ଼ିବା ଭଳି କାର୍ଯ୍ୟ ପାଇଁ ହାତ ଓ ଫିଜିକ୍ କିମ୍ବା ଗୋଡ଼ର ମାଂସପେଶୀ ସମୂହକୁ ବ୍ୟବହାର କରି ଦକ୍ଷତା ହାସଲ କରିବାକୁ ସ୍ଥୂଳ ଚାଳନ ବିକାଶ ବୋଲି କୁହାଯାଏ। ଯେତେବେଳେ ଆମେ ଶରୀରର ଗୋଟେ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି ଅଧିକ ବଡ଼ ବଡ଼ କାର୍ଯ୍ୟ ପାଇଁ, ସେତେବେଳେ ଆମେ ସେଟାକୁ କୁହାଯିବ ଗ୍ରୋସ୍ ମୋଟର ଡେଭଲପମେଣ୍ଟ। ଫାଇନ୍ ମୋଟରରେ କ'ଣ ଆସିବ ନା ଦ ପ୍ରୋଗ୍ରେସନ୍, ସୂକ୍ଷ୍ମ ଚାଳନ ଯେଉଁଟାକୁ କୁହାଯାଏ, the progression of skills involving small muscles in the hands, fingers, wrists like writing. କୌଣସି ଜିନିଷ ଯେତେବେଳେ ଆମେ ଲେଖିବା ପାଇଁ, ଗୋଟେ ଉଦାହରଣ ହେଲା ଲେଖିବା। ଲେଖିବାରେ ଆମର କ'ଣ ହେଉଛି? ଶରୀରର ମ୍ୟାକ୍ସିମମ୍ ୟୁଜ୍ ହେଉଛି କି? ଆମେ ଗୋଟେ ଜାଗାରେ ବସିକି ହାତଟାକୁ ଗୋଟେ ଜାଗାରେ ରଖିକି ବି ଆମେ କେବଳ ଆଙ୍ଗୁଳି ମାଧ୍ୟମରେ ବି ଲେଖିପାରିବା। କେବଳ ପାପୁଲିର କିଛି ଅଂଶ ଏପଟ ସେପଟ ହେବ, ପାପୁଲିର ବି 100% ଏପଟ ସେପଟ ହେବା ବି ଆବଶ୍ୟକତା ହେଉନି, ଆମେ ଲେଖିପାରୁଛନ୍ତି। ଲେଖିବା ଭଳି କାର୍ଯ୍ୟ ପାଇଁ ହାତ, ଆଙ୍ଗୁଳି, ମଣିବନ୍ଧର ସୂକ୍ଷ୍ମ କିମ୍ବା ଛୋଟ ମାଂସପେଶୀ ସମୂହକୁ ବ୍ୟବହାର କରିବାର ଦକ୍ଷତା ପ୍ରଗତିକୁ ସୂକ୍ଷ୍ମ ଚାଳନ ବିକାଶ କୁହାଯାଏ। ହେଲା, ଗୋଟେ ଉଦାହରଣ ଯଦି ଆମେ ଦେଖିବା, ଲେଖିବା ଗୋଟେ ଉଦାହରଣ। ତା ବ୍ୟତୀତ ଷ୍ଟେକିଂ ବ୍ଲକ୍ସ, କୌଣସି ଦେଖିଥିବେ ଛୋଟ ଛୁଆ ଯେତେବେଳେ ଖେଳୁଥାନ୍ତି ଥାକ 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 କରିକି ରଖିବା, ସେଟା ବି ଯିବ ଆମର କେଉଁଥିରେ? ଫାଇନ୍ ମୋଟର ସ୍କିଲ୍ସରେ। ଷ୍ଟ୍ରିଙ୍ଗିଂ ବିଡ୍ସ, ଗୁନ୍ଥିବା କାର୍ଯ୍ୟ ବି ଆମର ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। କଟିଂ ୱିଥ୍ ସିଜର୍ସ, କଇଁଚିରେ କୌଣସି ଜିନିଷ କାଟିବା ବି ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ଯେତିକି ଉଦାହରଣ ମୁଁ ଆପଣଙ୍କୁ କହିବି ନା, ଫାଇନ୍ ମୋଟର ସ୍କିଲ୍ରେ ଇଏ ସବୁ ହେଲା ନିଜର ହାତ ଆଉ ଆଙ୍ଗୁଳି ମାଧ୍ୟମରେ ଚାଲିଛି। ସେଇ ଗୋଟେ ଜାଗାରେ ବସିକି ଅଧିକ ପରିଶ୍ରମର ଆବଶ୍ୟକତା ପଡ଼ିନଥାଏ। ଡ୍ରଇଂ ଆଣ୍ଡ କଲରିଂ, ଚିତ୍ର କରିବା ଆଉ ରଙ୍ଗ ଦେବା। ପିକିଂ ଅଫ୍ ସ୍ମଲ୍ ଅବଜେକ୍ଟ, ଛୋଟ ଛୋଟ ଜିନିଷକୁ ଧରିବା। ବଟମିଂ କ୍ଲଥେସ୍, ଆମର ଲୁଗାରେ ଯେଉଁ ବଟମ୍ ରହୁଛି ତାକୁ ଲଗାଇବା। ଏସବୁ ଜିନିଷକୁ ଯଦି ଆମେ କହିବା ତାହେଲେ ଇଏ ହେଲା ଫାଇନ୍ ମୋଟର ସ୍କିଲ୍ରେ ଯାଉଛି। ଗ୍ରୋସ୍ ମୋଟର ସ୍କିଲ୍ ଅଧିକ ବଡ଼ କାର୍ଯ୍ୟ କରିବାକୁ, ଫାଇନ୍ ମୋଟର ସ୍କିଲ୍ ସୂକ୍ଷ୍ମ କାର୍ଯ୍ୟ କରିବାକୁ ବୁଝାଇଥାଏ। ମନେ ରଖିବେ ଯଦି ଗ୍ରୋସରୀ ଦୋକାନ, ଗ୍ରୋସରୀ ଦୋକାନ ମାନେ କ'ଣ? ବଡ଼ ଦୋକାନ। ବଡ଼ ଦୋକାନ ମାନେ ଅଧିକ ବଡ଼ ବଡ଼ କାର୍ଯ୍ୟ କରିବାକୁ ପଡ଼ିବ। ଫାଇନ୍ ଯେତେ ଆମକୁ କମ୍ ପଡ଼ିବ ଆମ ମନ ସେତେ ଖୁସି ରହିବ। ତେଣୁ ଫାଇନ୍ ମାନେ କମ୍, ମାନେ ଛୋଟ, ମାନେ ସୂକ୍ଷ୍ମ। ହେଲା, ବର୍ତ୍ତମାନ ଯିବା ପରବର୍ତ୍ତୀ ହେରିଡିଟି। ହେରିଡିଟି କ'ଣ କହିଲା? Heredity, the biological process by which characteristics and physical traits are transmitted from parents to their offspring, ଯାହାକୁ ବଂଶାନୁକ୍ରମ ବା ବଂଶଗତି ବୋଲି କୁହାଯାଏ। ବାପା ମାଆଙ୍କ ଠାରୁ ଯେଉଁ ଜୈବିକ ପ୍ରକ୍ରିୟା ଦ୍ୱାରା ପିତାମାତାଙ୍କର ଗୁଣ, ଶାରୀରିକ ଲକ୍ଷଣ ଗୁଡ଼ିକ ସେମାନଙ୍କ ସନ୍ତାନ ସନ୍ତତିଙ୍କୁ ହସ୍ତାନ୍ତରିତ ହୋଇଥାଏ, ବା ବାପା ମାଆଙ୍କ ପାଖରେ ଯେଉଁ ଗୁଣ ଅଛି ତା ପରବର୍ତ୍ତୀ ପିଢ଼ିକି ପିଲାଙ୍କ ପାଖକୁ ଯିବାକୁ ହେରିଡିଟି ବୋଲି କୁହାଯାଇଥାଏ। ହେଲା, ତାପରେ ଏନଭାରମେଣ୍ଟ। ଏଇ ଟର୍ମରେ ସବୁ ବାରମ୍ବାର ବାରମ୍ବାର ଆପଣ ଆଲୋଚନା କରିବେ ଯେତେବେଳେ, ମାନେ ଆମେ ଆଲୋଚନା କରିବା ଯେତେବେଳେ ଆମେ ପଢ଼ିବା। ଏନଭାରମେଣ୍ଟ କ'ଣ? The total context where learning happens. Learning ଗୋଟେ ଟର୍ମ ଆସିଲା। ଏ ପରବର୍ତ୍ତୀ ସମୟରେ କେତେବେଳେ ଆମେ ଆଲୋଚନା କରିବା ଯେତେବେଳେ ଲର୍ଣ୍ଣିଂ ପଢ଼ିବା। ଲର୍ଣ୍ଣିଂ ହେଉଛି ଗୋଟେ ଶିକ୍ଷଣ। ଯେଉଁ ଜାଗାରେ ବି ଆମେ କିଛି ଶିଖୁଛନ୍ତି ସେଇ ଜାଗାଟାକୁ ହିଁ କୁହାଯିବ କ'ଣ? Environment. Happens including physical space, psychological climate and social culture. ଭୌତିକ ସ୍ଥାନ, ମନସ୍ତାତ୍ତ୍ୱିକ ପରିବେଶ, ସାମାଜିକ ସଂସ୍କୃତିକୁ ଅନ୍ତର୍ଭୁକ୍ତ କରି ଶିକ୍ଷଣ ଘଟୁଥିବା ସମଗ୍ର ପ୍ରସଙ୍ଗକୁ ପରିବେଶ କୁହାଯାଏ। ଯେଉଁ ଜାଗାରେ ପିଲାଟି କିଛି ଶିଖିବାକୁ ପାଉଛି, ତା ଚାରିପାଖରେ ଯାହା ଜିନିଷ ଅଛି, ଯେଉଁଠୁ ସିଏ ଶିଖୁଛି, ସେଇଟାକୁ ଏନଭାରମେଣ୍ଟ ବୋଲି କୁହାଯିବ। ସିମ୍ପଲରେ କହିଲେ ଯାହାଠୁ ମାନେ ଯେଉଁ ମାନେ ଏରିଆରୁ ସେ ଶିଖୁଛି, ତା ଆଖପାଖ ଜିନିଷକୁ ସମସ୍ତଙ୍କୁ ଏନଭାରମେଣ୍ଟ ବୋଲି ଆମେ କହିବା। ହେଲା, ତାପରେ ପ୍ରିନାଟାଲ ଷ୍ଟେଜ୍। ପ୍ରିନାଟାଲ ଷ୍ଟେଜ୍ କ'ଣ? ଏସବୁ ବିଭିନ୍ନ ପ୍ରକାର ଷ୍ଟେଜ୍ କନସେପସନ୍ ପାଖରୁ ଆଗକୁ ଯିବା, ଯେତେବେଳେ ଆମର ଉମ୍ ଟୁ ଟୁମ୍ ବୋଲି ଯେଉଁଟାକୁ କୁହାଯାଏ, ସେ ଜିନିଷ ଆମେ ଆଲୋଚନା ଆଗକୁ କରିବା। ପ୍ରିନାଟାଲ ଷ୍ଟେଜ୍ ହେଉଛି the period of human development from conception to birth, typically lasting 40 weeks. ଯେତେବେଳେ ମାତୃଗର୍ଭରେ ଗର୍ଭଧାରଣ ଆରମ୍ଭ ହୋଇଥାଏ ଜନ୍ମ ପର୍ଯ୍ୟନ୍ତ, ସେଇ ଯେଉଁ ଫେଜ୍ଟାକୁ କୁହାଯାଏ ପ୍ରିନାଟାଲ ବା ପ୍ରାକ୍ ପ୍ରସବ ଅବସ୍ଥା ବୋଲି, ଯାହାକି ସାଧାରଣତଃ 40 ସପ୍ତାହ ପର୍ଯ୍ୟନ୍ତ ଥାଏ। ହେଲା, ତାପରେ ଆସିଲା ଇନଫାନ୍ସି। ଜନ୍ମରୁ 24 ମାସ, ଯେଉଁଟାକୁ 2 ବର୍ଷ ବୋଲି କୁହାହେଉଛି, ସେଇଟାକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। ଏଇ ଓଡ଼ିଆ ୱାର୍ଡ଼ର କେବେ ଭୁଲିବେନି। କ'ଣ ପାଇଁ ନା ଏସବୁ ଆପଣଙ୍କୁ ବହୁତ ଆଗକୁ ଜିନିଷ ବୁଝିବାକୁ ମନେ ରଖିବେ ଯଦି ଆପଣ ନୂଆ ଅଛନ୍ତି। ଯଦି ଆପଣଙ୍କର ମନେ ଅଛି ତ ବହୁତ ବଢ଼ିଆ କଥା, ଆଗକୁ ଚାଲନ୍ତୁ। ଜନ୍ମରୁ 24 ମାସ ବା 2 ବର୍ଷ ପର୍ଯ୍ୟନ୍ତ ସମୟକୁ ଶୈଶବ ଅବସ୍ଥା ବୋଲି କୁହାଯାଏ।
ତାପରେ ଆସିଲା ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜ୍। ସାଧାରଣତଃ a critical development stage spanning from age 2 to 6-7, 2 ବର୍ଷରୁ 6-7 ବର୍ଷ ପର୍ଯ୍ୟନ୍ତକୁ ଆଦ୍ୟ ବାଲ୍ୟାବସ୍ଥା ବୋଲି କୁହାଯାଏ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା? ଯେତେବେଳେ ଆମେ କ୍ୟାରେକ୍ଟରିଷ୍ଟିକ୍ ଆଲୋଚନା କରିବା, ସେତେବେଳେ ଆପଣ ବୁଝିପାରିବେ। ଏଇ ବୟସରେ ଯଦି ପିଲା ନ ଶିଖିଲା ନା ଆର୍ଲି ଚାଇଲ୍ଡହୁଡ଼ରେ, ଆଉ ସେ ଜିନିଷରେ ସେ କେବେ ଶିଖିପାରିବ ନାହିଁ। ଲାଟର ଚାଇଲ୍ଡହୁଡ଼, ପରବର୍ତ୍ତୀ ବାଲ୍ୟାବସ୍ଥା, ସାଧାରଣତଃ 6ରୁ 12 ବର୍ଷ। ସିଏ ଥିଲା 2ରୁ 6-7 ବର୍ଷ ପର୍ଯ୍ୟନ୍ତ, ଇଏ 6-7 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ। ଏକୁ କୁହାଯିବ କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲାଟର ଚାଇଲ୍ଡହୁଡ଼ ଷ୍ଟେଜ୍। ତାପରେ ଆସିଲା ଆଡୋଲେସେନ୍ସ ଷ୍ଟେଜ୍। ଏଠି ଲେଖିନି, ଇଏ ଟିକେ ହେବ 12ରୁ 19। ଏ ଜିନିଷଟାକୁ ଟିକେ ମନେ ରଖିବେ। କିଏ 18 ଅଛି, 19 ଅଛି, 11ରୁ 19 ଅଛି, 13ରୁ 19 ଅଛି, କିନ୍ତୁ 12ରୁ 19କୁ ଆଭରେଜ ଭାବରେ ଧରାଯାଇଛି। A transformative transitional phase marked by rapid physical, cognitive, psychological changes as an individual moves from childhood to adulthood. ଇଏ ଗୋଟେ ଟ୍ରାନଜିସନାଲ ଫେଜ୍ ବୋଲି କୁହାଯାଏ। କ'ଣ ପାଇଁ ନା ଇଏ ବାଲ୍ୟାବସ୍ଥାରୁ ପରିଣତ ଅବସ୍ଥାକୁ, ଯେଉଁଟାକୁ ଆମର ଯୌବନ ଅବସ୍ଥାକୁ ଯିବାର ଇଏ ଗୋଟେ ମଝିରେ ଗୋଟେ ବାଟ ପଡ଼ିବ। ଜଣେ ବ୍ୟକ୍ତି ଶୈଶବରୁ ଯୌବନ ବା ବୟସ୍କାବସ୍ଥା ଆଡ଼କୁ ଗତି କରୁଥିବା ସମୟରେ ଦ୍ରୁତ ଶାରୀରିକ, ଜ୍ଞାନାତ୍ମକ, ମାନସିକ ପରିବର୍ତ୍ତନ ଦ୍ୱାରା ଚିହ୍ନଟ ହେଉଥିବା ଏକ ରୂପାନ୍ତରଣକାରୀ ପରିବର୍ତ୍ତନ ପର୍ଯ୍ୟାୟ ଆଡୋଲେସେନ୍ସ, ଯେଉଁଟାକୁ ଆମର କିଶୋରାବସ୍ଥା ବୋଲି କୁହାଯାଏ। ହେଲା, ବୁଝିହେଲା? ଯିବା ଆଗକୁ। ଆଡଲ୍ଟହୁଡ୍ ଷ୍ଟେଜ୍, ଯେଉଁଟାକୁ ଆମର ବୟସ୍କାବସ୍ଥା ବା ପ୍ରୌଢ଼ାବସ୍ଥା ବା ଯୌବନାବସ୍ଥା ବୋଲି ବି କୁହାଯାଏ। ଜଣକ ମାନେ the period in a young person's life when they begin taking on traditional everyday responsibilities of independent maturity. Maturation ଯେତେବେଳେ କଥା କହୁଥିଲେ, ପରିପକ୍ୱତା, ଶାରୀରିକ ପରିପକ୍ୱତା ଆସିଲା, ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ଜଣେ ଯୁବକ ଯୁବତୀ ଜୀବନର ସେହି ସମୟ ଯେତେବେଳେ ସେମାନେ ଆତ୍ମନିର୍ଭରଶୀଳ ପରିପକ୍ୱତାର ପାରମ୍ପରିକ ଦୈନନ୍ଦିନ ଦାୟିତ୍ୱ ଗୁଡ଼ିକୁ ଗ୍ରହଣ କରିବା ଆରମ୍ଭ କରନ୍ତି। ବୟସ ଯେତେବେଳେ ଆସିଯିବ, ସାଧାରଣତଃ 20-21 ବର୍ଷର ହେବ, ଆମକୁ ବିଭିନ୍ନ ପ୍ରକାର ଦାୟିତ୍ୱ ମିଳିଥାଏ ଜୀବନରେ। ସେସବୁ ଜିନିଷକୁ ଆମେ ଯେତେବେଳେ ନେଉଛନ୍ତି, ଜାଣିଯିବା ଯେ ଆମର ଆଡଲ୍ଟହୁଡ଼ ଷ୍ଟେଜ୍ ଆସିଯାଇଛି। ତାପରେ ଆସିଲା ପ୍ୟୁବର୍ଟି। ପ୍ୟୁବର୍ଟି କ'ଣ? The biological process where child's body transforms into sexually mature adult capable of reproduction. Puberty ଆଉ ମ୍ୟାଚୁରିଟି ଭିତରେ କେବେ କନଫ୍ୟୁଜ୍ ହେବେନି। ପ୍ୟୁବର୍ଟି ହେଉଛି ଯୌବନାବସ୍ଥା ବା କୈଶୋରାବସ୍ଥାର ପ୍ରାରମ୍ଭ। ଏହା ଏକ ଜୈବିକ ପ୍ରକ୍ରିୟା, ଯେଉଁଥିରେ ଜଣେ ଶିଶୁର ଶରୀରରେ ପ୍ରଜନନ ପାଇଁ ସକ୍ଷମ ଏକ ଯୌନ ପରିପକ୍ୱ ବୟସ୍କ ଶରୀରରେ ରୂପାନ୍ତରିତ ହୋଇଥାଏ। ସାଧାରଣତଃ ପୁରୁଷଙ୍କଠାରେ ପୁରୁଷ ସୁଲଭ ଗୁଣ ଦେଖାହେବା ଏବଂ ମହିଳାଙ୍କଠାରେ ମହିଳା ସୁଲଭ ଗୁଣ ଦେଖାହେବାକୁ ପ୍ୟୁବର୍ଟି ବୋଲି କୁହାଯାଏ। ହେଲା, ସେକ୍ସୁଆଲି ସେ ମ୍ୟାଚୁଅର ହେଇଯାଇଥାନ୍ତି। ତାପରେ ଆଗକୁ ଯିବା ସୋସିଆଲାଇଜେସନ୍। ସୋସିଆଲାଇଜେସନ୍ କ'ଣ ନା ସାମାଜିକୀକରଣ ବୋଲି ଯେଉଁଟାକୁ କୁହାଯାଏ। The life long process through which individuals learn, internalize the norms, values, behaviours and social skills of their culture. ତାଙ୍କ ସଂସ୍କୃତିର କ'ଣ ନା ନିୟମ, ମୂଲ୍ୟବୋଧ, ବ୍ୟବହାର ଏବଂ ସାମାଜିକ ଦକ୍ଷତା ଗୁଡ଼ିକୁ ସେ ଶିଖନ୍ତି। କିଏ? ବ୍ୟକ୍ତିମାନେ ନିଜ ସଂସ୍କୃତିର ନିୟମକୁ ସେ ଶିଖିବେ। ସେଇ ଜିନିଷଟାକୁ କୁହାଯିବ ସୋସିଆଲାଇଜେସନ୍ ବା ସାମାଜିକୀକରଣ। ତାପରେ developmental task, specific skills, competency and behaviours an individual must acquire at predictable stages of life to ensure healthy growth. କ'ଣ କହିଲା ନା ଡେଭଲପମେଣ୍ଟାଲ ଟାସ୍କଟାକୁ ବିକାଶମୂଳକ ବା ବିକାଶୋନ୍ମୁଖୀ କାର୍ଯ୍ୟ ବୋଲି କୁହାଯାଏ। ସୁସ୍ଥ ସ୍ୱାଭାବିକ ଅଭିବୃଦ୍ଧି ସୁନିଶ୍ଚିତ କରିବା ପାଇଁ ଜଣେ ବ୍ୟକ୍ତି ନିଜ ଜୀବନ ନିର୍ଦ୍ଦିଷ୍ଟ ପର୍ଯ୍ୟାୟ ଗୁଡ଼ିକରେ ହାସଲ କରିବାକୁ ଥିବା ବିଶେଷ ଦକ୍ଷତା ଓ ଯୋଗ୍ୟତାର ଆଚରଣ। ଯେଉଁ ପର୍ଯ୍ୟାୟରେ ଯେଉଁ ବିକାଶ ହେବା ଦରକାର, ଯଦି ତାହା ହେଉଛି, ତାକୁ କୁହାଯିବ ଡେଭଲପମେଣ୍ଟାଲ ଟାସ୍କ କମ୍ପ୍ଲିଟ୍ ହେଲା ବୋଲି। ମାନେ ଗୋଟେ ଫିକ୍ସ ହେଇକି ଅଛି କେଉଁ ବୟସରେ କ'ଣ କ'ଣ କରିବା ଦରକାର, ସେଇଟାକୁ ଡେଭଲପମେଣ୍ଟାଲ ଟାସ୍କ ବୋଲି କୁହାଯାଏ। ଏବଂ ଆଜିର ଅନ୍ତିମ 24ଟା କନସେପ୍ଟ ଆମେ ଥିଲା ଇଣ୍ଟେଲିଜେନ୍ସ। ଇଏ ପରବର୍ତ୍ତୀ ସମୟରେ ବି ଆଲୋଚନା କରିଥିଲେ ହେଇଥାନ୍ତା, କିନ୍ତୁ ଏଥିରେ ବି ଅଛି, ସେଥିପାଇଁ ମୁଁ ଏ ଜିନିଷଟିକୁ ନେଇ ଆଇଲି। ଇଣ୍ଟେଲିଜେନ୍ସ ହେଲା cognitive capacity to acquire knowledge, apply it to solve abstract problems, learn from experience and adapt to environments. ଜ୍ଞାନ ଆହରଣ କରିବାର ବା ଅମୂର୍ତ୍ତ ସମସ୍ୟାର ସମାଧାନ ପାଇଁ ଏହାକୁ ପ୍ରୟୋଗ କରିବା, ଅଭିଜ୍ଞତାରୁ ଶିଖିବା, ପରିବେଶ ସହ ନିଜକୁ ଖାପ ଖୁଆଇ ଚଳିବାର ଜ୍ଞାନାତ୍ମକ କ୍ଷମତାକୁ ବୁଦ୍ଧି ବୋଲି କୁହାଯାଏ।
ଆମେ କିଭଳି ଭାବରେ କୌଣସି ଜିନିଷକୁ ଶିଖୁଛନ୍ତି ଏବଂ ତାକୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟୋଗ କରୁଛନ୍ତି ଏବଂ ନିଜ ଅନୁଭୂତିରୁ ଆମେ କ'ଣ ଜାଣୁଛନ୍ତି ଏବଂ ପରିବେଶ ସହିତ କିଭଳି ଭାବରେ ଖାପ ଖୁଆଇକି ଚଳିପାରୁଛନ୍ତି, ଏସବୁ ଜିନିଷ ଯଦି ହେଉଛି ଆମେ ତାକୁ ଇଣ୍ଟେଲିଜେନ୍ସ ବା ଇଣ୍ଟେଲିଜେଣ୍ଟ ବୋଲି କହିପାରିବା, ବୁଦ୍ଧିଆ ବୋଲି କହିପାରିବା। ହେଲା, ତେଣୁ ଇଏ ଥିଲା ଆଜିର ଆମର ଆଲୋଚନାର ବିଷୟବସ୍ତୁ, ଇମ୍ପୋର୍ଟାଣ୍ଟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ। ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଆମେ ଆଲୋଚନା କରିବା ସେତେବେଳେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଅନ୍ୟାନ୍ୟ ଆଗକୁ ବଢ଼ିବା। ହେଲା, ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ ପସନ୍ଦ ଆସିଲା, ଲାଗିଲା କି ଆଉ କାହାକୁ ସେୟାର କଲେ ଭଲ ଲାଗିବ, ସେୟାର ଟିକେ କରିଦେବ। କାରଣ ସେୟାର କରିଦେଲେ ଆମ ମନୋବଳ ବି ଟିକେ ବଢ଼ିବ। କ'ଣ ପାଇଁ ନା ଯେହେତୁ ଆମେ ଏ ଚ୍ୟାନେଲରେ ନୂଆ ଜିନିଷ ଏସବୁ ଜିନିଷକୁ ଆରମ୍ଭ କରୁଛୁ, ମୋଟିଭେସନ୍ ତ ସମସ୍ତଙ୍କୁ ଆବଶ୍ୟକତା ହେଉଛି। ତେଣୁ ଟିକେ ଲାଇକ୍ କରିଦେବେ, ସେୟାର ଯଦି ଭଲ ଲାଗିଲା କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତେଣୁ ଏତିକି ବାଟ ପହଞ୍ଚିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।